ମୋ ଜୀବନ ଡଙ୍ଗା ଆଜି ଦିଗହରା ହେବାକୁ ବସିଛି। କୂଳରେ ପହଞ୍ଚିବ କି ନାହିଁ ସେ କଥା ବି ମୁଁ ଜାଣିନି। ଭଲ ଘର, ଭଲ ବର, କେମିତି ହେଇଥିବ ସେ? ରାଜକୁମାର ପରି ସୁନ୍ଦର ନା ଅସୁନ୍ଦର, ସେ କଥା ମୁଁ ନିଜେ ବି ଜାଣିନି, ନିଜେ ବି ଜାଣିନି ମୁଁ।
ତୁ ରେ, ତୁ ରେ, ତୁ ରେ, ହଁ ତୁ ରେ।
ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି। ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି। ମୋ ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ।
ଆରେ ବାহ, ସାରା ରାତି ବାକି ଅଛି। ଆଜି ରାତି ସାରା ଆମେ ଦି ଜଣ ବସି ଗପିବା। ମୋର ତମକୁ ଅନେକ କଥା କହିବାର ଅଛି। ଭାବୁଛି ମୋ ବିଷୟରେ ସବୁ ସତ କଥା କହିଦେଲେ ମୁଁ ଶାନ୍ତି ପାଇଯିବି। ଅଲିଭା, ଅଲିଭା, ଆରେ ବାବା, ଶୋଇ ପଡ଼ିଲ ନା କଣ? ଆରେ ଉଠ ଅଲିଭା, ଉଠ ଅଲିଭା, ଏ ଅଲିଭା।
ଅନନ୍ତ, ତମେ କୁଆଡ଼େ ଗଲ? ଅନନ୍ତ, ତମେ କୁଆଡ଼େ ଗଲ? ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ଅନନ୍ତ। ତମ ବିନା ମୁଁ ପାଗଳି ହେଇଯିବି।
ଅଲିଭା! ଆରେ ଏମିତି ଚମେଇକି ପଡ଼ିଲ ଯେ? ଓ ବୁଝିଲି ବୁଝିଲି ବୁଝିଲି, ମୋ ଆସିବା ଟିକେ ଲେଟ୍ ହେଇଗଲା ତ ସେଥିପାଇଁ ତମେ ବୋର ହେଇ ଶୋଇପଡ଼ିଲ।
ନାଇଁ, ମାନେ ମୁଁ
ନାଇଁ ମାନେ ମୋ କହିବା କଥା, ଇଏ ଅନନ୍ତ କିଏ? ଓ ବୁଝିଲି ବୁଝିଲି ବୁଝିଲି, ଇଏ ହଉଛି ସେଇ ଅନନ୍ତ, ସେ ଅଧା ରାତିର ସାଥୀ, ଅଭୁଲା ରାତିର ସ୍ମୃତି। Relax, relax, mind your wife, relax. ହେଲେ ମ୍ୟାଡ଼ାମ, ଥରେ ମନେ ପକେଇଲ ସେଦିନର ସେ ଅଲାଚୁକି ରାଧା ଚନ୍ଦ୍ରସେନାକୁ ବାହା ହେଇ ସାରିଲା ପରେ ବି କହ୍ନେଇ ପ୍ରେମକୁ ଭୁଲି ପାରିନଥିଲେ। କହ୍ନେଇର ବଂଶୀସ୍ୱର ତାଙ୍କୁ ଆସିବା ପାଇଁ ଏମିତି ବାଧ୍ୟ କରିଥିଲା ଯେ ଶେଷରେ ଚନ୍ଦ୍ରସେନାକୁ ଛାଡ଼ି ଯମୁନା କୂଳକୁ ଧାଇଁ ଆସିଥିଲେ। ହେଲେ ତମେ ସେମିତି କରିବନି। ଆଉ ତମେ ଯଦି ସେମିତି କରିବ ନା, ତାହେଲେ ମୋ ସଂସାରଟା ଭାସିଯିବ। ଏଇ ସେମିତି କରିବନି ନା?
ନାଇଁ, ମାନେ ଦେଖ, ତମେ ମୋ ଉପରେ ବିଶ୍ୱାସ ଭରସା ରଖ। ମୁଁ ସତ କହୁଛି, ମୁଁ ଏମିତି କାମ କେବେ ହେଲେ ବି କରିବିନି।
ଆରେ ସେ ବିଶ୍ୱାସ, ସେ ଭରସା ତମ ଉପରେ ଅଛି। ତା ହୋଇନଥିଲେ ସାରା ଜୀବନ ଅବିବାହିତ ରହିବା ପାଇଁ ନିଷ୍ପତ୍ତି ନେଇଥିବା ଏ ରଞ୍ଜିତ ମହାପାତ୍ର ତମ ଫଟୋକୁ ଦେଖି ସାରିଲା ପରେ କେବେ ବାହା ହେବାକୁ ରାଜି ହେଇନଥାନ୍ତା। ଭୁଲି ଯାଇଛି ସେ ଅତୀତକୁ, ଭୁଲି ଯାଇଛି ଅତୀତର ସେ ଅଭିଶପ୍ତ ଡାଏରୀର ପୃଷ୍ଠା ଗୁଡ଼ାକୁ। ଏଇ ଅଲିଭା, ଏଇ ତମେ ଖାଲି ଥରେ ମତେ ତମ ହୃଦୟ ଭିତରେ ସାଇତି ରଖ। ଏ ପଣତ କାନିରେ, ଏ ପଣତ କାନିରେ ମତେ ବାନ୍ଧି ରଖ। ଏଇ ମତେ ତମ ହୃଦୟ ଭିତରେ ସାଇତି ରଖିବ ନା? କୁହ କୁହ, ସାଇତି ରଖିବ ନା? ଏ ଅଲିଭା, ହାତରେ ଗୋଟେ କଣ ଲେଖିଛ?
ନାଇଁ, ମାନେ ମୁଁ
ଆରେ ବାବା, ମତେ ଲୁଚଉଛ କଣ? ନିଶ୍ଚୟ ଗୋଟେ କିଛି ଲେଖିଛ।
ନାଇଁ
ଆରେ କୁହ, ଆଜିକାଲି ଟାଟୁ କରିବା ଗୋଟେ ନୂଆ ନୂଆ ଷ୍ଟାଇଲ। ଆରେ ଦେଖ ଅଲିଭା, ହାତରେ କଣ ଲେଖିଛ ଦେଖ।
ନାଇଁ, ମାନେ ମୁଁ
ଅନନ୍ତ। ତମ ନିଦରେ ଅନନ୍ତ, ସ୍ୱପ୍ନରେ ଅନନ୍ତ, ହାତରେ ବି ଅନନ୍ତ। ବା
ନାଇଁ, ମାନେ ମୁଁ
ଅନନ୍ତ କିଏ? ଇଏ କଣ ସେଇ ଅନନ୍ତ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଅଧା ଗଢ଼ା କରି କୁଆଡ଼େ ଉଭେଇ ଯାଇ? ଇଏ କଣ ସେଇ ଅନନ୍ତ କୋଉ ଟୋକାର ନା? ଏ ଅଲି ଭାଇ, ଆଜି ଆମର ବାସର ରାତି। ଘର ଭିତରେ କୁଳଦୀପ ଜଳୁଛି। ସେ କୁଳଦୀପ ଛୁଇଁ ତମେ ଶପଥ କରି କୁହ, ତମ ନିଦରେ, ତମ ସ୍ୱପ୍ନରେ, ତମ ହାତରେ ଲେଖା ହେଇଥିବା ସେ ଅନନ୍ତ କିଏ? ଜମା ମିଛ କହିବନି କହୁଛି। ମିଛ କହିଲେ ନା ମୁଁ ତମଠୁ ଦୂରେଇ ଯିବି, ତା ନହେଲେ ତମେ ବିଧବା ହେଇଯିବ।
ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ଯେ ମତେ ଯାହା ଭାବୁଛ, ମୁଁ ପ୍ରକୃତ ସେଇଆ ନୁହେଁ। ଅନନ୍ତ।
କିଏ? ତା ସହିତ ତମର ସମ୍ପର୍କ କଣ? କଥାଟା ଖାଲି ଟାଟୁ ପର୍ଯ୍ୟନ୍ତ ଯାଇଛି ନା ଆଗକୁ ଯାଇଛି?
ଦେଖ, ତମେ ମତେ ଭୁଲ ବୁଝୁଛ।
ଏ ଶୁଣ, ଏ ରଞ୍ଜିତ ମହାପାତ୍ର ଚନ୍ଦ୍ରସେନା ନୁହଁ। ତା ଜୀବନରେ ନିଜ ଅଇଁଠା ସେ କାହାକୁ ଖାଇବାକୁ ଦେଇନି କି କାହାରି ଅଇଁଠା ଖାଇବାକୁ ପସନ୍ଦ କରେନି।
ମାନେ?
ମାନେଟା ହେଲା, ସେ ଅନନ୍ତ ନାଁଟା ତମ ହାତରେ ଲେଖା ଅଛି ନା ତମ ବଡିର କୋଉ ପ୍ରାଇଭେଟ ପାର୍ଟରେ ଲେଖା ଅଛି?
ଦେଖ, ମତେ ତମେ ଭୁଲ ବୁଝୁଛ।
ଶାଢ଼ୀ ଖୋଲ, ଶାଢ଼ୀ ଖୋଲ କହୁଛି। କି ଆଶ୍ଚର୍ଯ୍ୟ କଥା, ଆଜି ଆମର ବାସର, ମୁଁ ତୁମ ସ୍ୱାମୀ, ତମେ ମୋ ସ୍ତ୍ରୀ। ମୋ ଆଗରେ ଶାଢ଼ୀ ଖୋଲିବା ପାଇଁ ତୁମେ ସଙ୍କୋଚ କରୁଛ କାହିଁକି? ଏ, ଶାଢ଼ୀ ଖୋଲ, ଶାଢ଼ୀ ଖୋଲ କହୁଛି। ଏ ଶାଢ଼ୀ ଖୋଲ ବେ।
ଚୁପଚାପ ସେଇଠି ଠିଆ ହୁଅ, ଆଉ ପାଦ ଏକେଇବାକୁ ଚେଷ୍ଟା କରିବ ତ ତାହେଲେ ମୁଁ ଭୁଲିଯିବି ଯେ ମୁଁ ତମ ସ୍ତ୍ରୀ ବୋଲି।
ଆଚ୍ଛା, ହାତ ଧରି ବାହା ହେଇଛି, ଟଙ୍କା ଖର୍ଚ୍ଚ କରିଛି, ପ୍ରସେସନ ବି କରିଛି, ଅଥଚ ମୁଁ ତୁମକୁ ଛୁଇଁ ପାରିବିନି?
ନାଇଁ, ମାନେ।
ଏ କଣ ମାନେ ହଉଛି ବେ? ମୁଁ ଖାଲି ତୁମକୁ ଛୁଇଁବିନି, ମୁଁ ତୁମକୁ ଆଜି ବିବସ୍ତ୍ର କରି ଦେଖିବି ସେ ଅନନ୍ତ ନାଁଟା ତୁମ ପ୍ରାଇଭେଟ ପାର୍ଟରେ କୋଉ ଷ୍ଟାଇଲରେ ଲେଖା ଅଛି। ଏ ଶାଢ଼ୀ ଖୋଲ, ଶାଢ଼ୀ ଖୋଲ କହୁଛି। ଏ ଶାଢ଼ୀ ଖୋଲ ବେ। ଏ ଶୁଣ, ପୁଅ ଝିଅମାନେ ପ୍ରେମ କଲେ କେତେ ଆଗକୁ ଯାଆନ୍ତି ସେ କଥା ମୁଁ ଭଲ ଭାବରେ ଜାଣିଛି, କାହିଁକି ନା ମୁଁ ବି ଦିନେ ପ୍ରେମ କରୁଥିଲି। ପ୍ରେମ କରୁଥିଲି, ମୁଁ ପ୍ରେମ କରୁଥିଲି। ଏ ହୁଣ୍ଡା, ଏ ହୁଣ୍ଡା, ଏ କୁଆଡ଼େ ଗଲୁ ବେ?
ବାବୁ, ମତେ ଡାକିଲେ?
ଅବେ ତୋତେ ଡାକୁଥିଲି ବେ।
ସନ୍ଧ୍ୟାବେଳେ ମଟନ ଦଉଥିଲି।
ବେ ଶୁଣ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଘରୁ ବାହାର କରିଦେ। ମୁଁ ବାହାରେ ଅପେକ୍ଷା କରିଛି। ବେ ବାହାର କରିଦେ।
ଚାଲ, ବାହାରୁ ଚାଲ।
ବାବୁ, ବାବୁ, ଆଜି ଆପଣଙ୍କର ଚତୁର୍ଥୀ, ଘରେ ବନ୍ଧୁବାନ୍ଧବ ସମସ୍ତେ ଭର୍ତ୍ତି। ବୋହୂମାକୁ ଆପଣ ଏମିତି କହିଲେ ସେମାନେ
I don't care. ମୁଁ ତୋତେ ଯାହା କହିଲି ତୁ ସେଇଆ କରିବେ।
ବାବୁ, ମୁଁ ଆପଣଙ୍କ ପାଇଁ, ଆପଣଙ୍କ ପରିବାରର ମାନ ସମ୍ମାନ ପାଇଁ କହୁଛି ବାବୁ।
ଏଇ! ଏ ମୋ ପରିବାର ମାନ ସମ୍ମାନ ପାଇଁ ମୁଁ ଗୋଟିଏ ବେଶ୍ୟାକୁ ନେଇ ଚତୁର୍ଥୀ କରିପାରିବି? ତୁ ଜାଣିଛୁ ହୁଣ୍ଡା, ଜାଣିଛୁ ରେ, ମୋ ସ୍ତ୍ରୀ ତୋ ବୋହୂ ମା ଆଉ ଗୋଟିଏ ଟୋକାକୁ ପ୍ରେମ କରୁଛି ରେ। ଯୋଉ ଟୋକାକୁ ସେ ପ୍ରେମ କରୁଛି, ସେ ଟୋକାର ନାଁଟାକୁ ତା ହାତରେ ଲେଖିଛି। ଯୋଉ ପ୍ରେମିକାର ନାଁଟାକୁ ତା ହାତରେ ଲେଖିଛି, ସେଇ ପ୍ରେମିକା ଯେ ଏ ବେଶ୍ୟାର ଗର୍ଭକୁ କେତେଥର ନଷ୍ଟ କରିନଥିବ, ସେ କଥାର କିଛି ଗ୍ୟାରେଣ୍ଟି ଅଛି?
ନାଇଁ ନାଇଁ ବାବୁ, ନାଇଁ ନାଇଁ ବାବୁ, ମୁଁ ବାବୁ, ମୋ କଥା ମୋ ସାନ କୁଆ ମାନନ୍ତୁ ବାବୁ। ଯଦି ବୋହୂମା କିଛି ଭୁଲ କରିଛନ୍ତି, ତାଙ୍କୁ କ୍ଷମା କରିଦିଅନ୍ତୁ। ଆପଣ ପରା ବୋହୂମାକୁ ବେଦୀରେ ହାତ ଧରି ବାହା ହେଇଛନ୍ତି।
ଏଇ ଶୁଣବେ, ହାତ ଧରି ବାହା ହେଇଥିଲେ ବି ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ଏ ଶୁଣବେ, ତୋତେ ଶେଷ ଥର ପାଇଁ କହୁଛି, ତୁ ଯଦି ଏଇଟାକୁ ଘରୁ ବାହାର ନ କରୁ, ତାହେଲେ ତୋରି ଆଖି ସାମ୍ନାରେ ଏଇଟାର ତଣ୍ଟି ଚିପି ମୁଁ ମାରିଦେବି, ମାରିଦେବି ଏଇଟାକୁ।
କେଇଟା ନାଁକୁ ହାତରେ ଚିତା କୁଟେଇଲେ ସେ ଅସତୀ ହେଇଯାଏନି, କଳଙ୍କି ନେଇଯାଏନି। ତା ଛଡ଼ା ବୋହୂମା ଆମର ଗଙ୍ଗାଠୁ ପବିତ୍ର।
ଏଇ ଏ ଉଣ୍ଡା, ତୁ କଣ କହିଲୁ? କଣ କହିଲୁ? କଣ କହିଲୁ? ଏଇ, କଣ କହିଲୁ ତୁ? ବୋଉ ମା ତୋର ଗଙ୍ଗା ଠାରୁ ପବିତ୍ର। ଏ କଣ କହିଲୁ? ବୋଉ ମା ତୋର ଗଙ୍ଗା ଠାରୁ ପବିତ୍ର।
ବାବୁ, ଭୁଲ ହେଇଯିବ।
ଜାଣିଛୁ ହୁଣ୍ଡା, ତୋ ବୋହୂ ମା ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ। ଆରେ ପୁଅ ଝିଅମାନେ ପ୍ରେମ କଲେ କେତେ ଆଗକୁ ଯାଆନ୍ତି, ସେ କଥା ମୁଁ ଭଲ ଭାବରେ ଜାଣିଛି, କାହିଁକି ନା ମୁଁ ବି ଦିନେ ପ୍ରେମ କରୁଥିଲି, ପ୍ରେମ କରୁଥିଲି ମୁଁ। ଶୁଣବା, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଘରୁ ବାହାର କର, ତା ନହେଲେ ତୋରି ଆଖି ସାମ୍ନାରେ ଏଇଟାକୁ ଜିଅନ୍ତା ମାରିଦେବି, ମାରିଦେବି ଏଇଟାକୁ।
ନାଇଁ ବାବୁ,
ଶୁଣବେ, ମୁଁ ଘର ଭିତରୁ ଫେରିଲା ବେଳକୁ ଏଇଟା ଯେମିତି ଘରେ ନଥା।
ବାବୁ, ବାବୁ, ମୋ କଥା ଟିକେ ଶୁଣି ଯାଆନ୍ତୁ ବାବୁ। ବାବୁ, ମୋ କଥା ଟିକେ ଶୁଣି ଯାଆନ୍ତୁ।
ତୁ ମୋ ନିଶ୍ୱାସ, ତୁ ମୋ ବିଶ୍ୱାସ, ତୋ ବିନା
ବାବୁଆଣୀ, ଏ ବାବୁଟା ନା ଭାରି ରାଗି ଲୋକ।
ପାରେ
ଏଇ ଅଳ୍ପ ଦିନ ଚାକିରି କାଳ ଭିତରେ ମୁଁ ଯେତିକି ଜାଣିଛି, ଏ ଲୋକଟା ଯାହା ବୁଝିଥିବ ସେଇଆ।
ତୋ ବିନା
ଯାଆନ୍ତୁ ବାବୁଣୀ, କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ଏ ଘର ଛାଡ଼ି ଆପଣ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
କୁଆଡ଼େ ଯିବି ରେ ହୁଣ୍ଡା?
ଆଉ ଏଠି ରହିବେ କଣ ମରିବାକୁ?
ଆଉ କୋଉ ଖୁସିରେ ମୁଁ ଆଉ ବଞ୍ଚି ରହିବି ରେ?
ଆରେ କୋଉ ଖୁସିରେ ହାତରେ ଚିତା କୁଟେଇଥିଲ? କୋଉ ଖୁସିରେ?
ଶୁଣିଥିଲି, ଶୁଣିଥିଲି ସେ କାଳେ ଭଗବାନ ସେ ନିଜେ ନିଜକୁ ଗଢ଼ିଛନ୍ତି। ଆଜି ସେଇ ଭଗବାନଙ୍କ ନାଁଟାକୁ ହାତରେ ଲେଖି ମୁଁ କଣ ଏତେ ବଡ଼ ଭୁଲ କରିଦେଇଛି? ଏତେ ବଡ଼ ଭୁଲ କରିଦେଇଛି ମୁଁ।
ଏତେ ବଡ ଗୋଟାଏ ଅଘଟଣ ଘଟିଗଲା, କୋଉଠି ଅଛନ୍ତି, କୋଉଠି ଅଛନ୍ତି ତମର ସେଇ ଭଗବାନ?
ଏଇ ତ ମୋ ଭଗବାନ ମୋରି ସାମ୍ନାରେ ଠିଆ ହେଇଛନ୍ତି।
ନାଇଁ
ତୁ ମୋ ଆଇନା,
ନାଇଁ ବୋଉମା, ନାଇଁ।
ତୁ ମୋ
ସ୍ୱପ୍ନ ଦେଖିବା ଭୁଲ ନୁହେଁ ବୋଉମା, କିନ୍ତୁ ସ୍ୱପ୍ନ ଦେଖି ଖୁସି ହୁଅ ମନା ନାହିଁ, କିନ୍ତୁ କାଳ ସ୍ୱପ୍ନ ଦେଖିବା ପାପ।
ଠିକଣା,
ଆଉ ସେ କାଳ ସ୍ୱପ୍ନକୁ ସାକାର କରିବାକୁ ଯାଇ ମରୁଭୂମିରେ ଝରଣା ଖୋଜିବାଟା ମସ୍ତ ବଡ ଭୁଲ ବୋଉମା, ମସ୍ତ ବଡ ଭୁଲ।
ବାଟ
କିନ୍ତୁ ସେଇଥିରେ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ସେମାନେ ମତେ ମାଡ଼ ମାରନ୍ତୁ, ଗାଳି କରନ୍ତୁ, ଯେତେ ଯାହା ଇଚ୍ଛା ସେୟା କରନ୍ତୁ, କିନ୍ତୁ ସେଇଥିରେ ମୁଁ ଆନନ୍ଦ। ମୋ ସ୍ୱାମୀ ସଂସାରକୁ ନେଇ ବହୁତ ଖୁସିରେ ରହିବି ମୁଁ। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ ଏ ଘର ଛାଡ଼ି। ମୁଁ ଏଇଠି ରହିବି। ଆରେ କିଛି ନହେଲେ ବି ସବୁଦିନ ମୁଁ ତ ତତେ ଟିକେ ଦେଖିପାରିବି ନା, ଦେଖିପାରିବି ନା ମୁଁ ତତେ।
କଣ କଲେ ତମ ମନ ଶାନ୍ତି ହବ କହିଦଉନ।
ତୁ ମତେ କଲୁ ଆନମନା।
ତମର ଏଇ ପାଗଳାମି ପାଇଁ, ତମର ଏଇ ପାଗଳାମି ପାଇଁ ମୁଁ ଗାଁ ଛାଡ଼ିଲି। ମୁଁ ଗାଁ ଛାଡ଼ିଲି ବୋଲି ମୋ ବୋହୂଟା ଏଇ ଦୁନିଆ ଛାଡ଼ି ଚାଲିଗଲା। ବେସାହାରା ହେଇଗଲି ମୁଁ। ଆଉ ତମର ଏଇ ପାଗଳାମି ପାଇଁ ଆଜି ବାସର ରାତିରେ ସ୍ୱାମୀଠୁ ମାଡ଼ ଖାଉଛ। ଆରେ ବାସର ଶେଯ ଭାଗ୍ୟରେ ଜୁଟିଲାନି। ବାବୁଆଣୀ, ନିଜେ ତ କାନ୍ଦୁଛ, ମତେ କାହିଁକି କନ୍ଦଉଛ? ଯଦି ମୋ କାନ୍ଦ ଦେଖି ତମକୁ ଏତେ ଖୁସି ଲାଗୁଛି, ତାହେଲେ ମୋ ଆଖି ଫୁଟେଇ ମତେ ଅନ୍ଧ
ଅନନ୍ତା, ତୁ ମୋର ଗୋଟେ କାମ କରିଦବୁ? ତୋ ହାତରେ ତୁ ମୋ ଆଖି ଫୁଟେଇ ମତେ ଅନ୍ଧୁଣୀ କରିଦେଇ ପାରିବୁ? ଅନ୍ଧୁଣୀ କରିଦେ ରେ, କରିଦେ ମତେ ଅନ୍ଧୁଣୀ। ମୁଁ ଅନ୍ଧୁଣୀ ଗଲା ପରେ ଏମାନେ ମତେ ମାଡ଼ ମାରି ଘରୁ ବାହାର କରିଦେବେ। ଆଉ ତାପରେ ମୁଁ ଯାଇ ତୋରି ସାଙ୍ଗରେ ରହିବି, ତୋରି ପାଖରେ ରହିବି, ତୋରି ହାତ ଧରି ମୁଁ ବାଟ ଚାଲିବି। ଆରେ କେହି ନ ହୁଅନ୍ତୁ, ତୁ ତ ଆଉ କେବେ କହିବୁ ନା, ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ସବୁ ମଣିଷର ଭାଗ୍ୟ ସିଲଟରେ, ସବୁ ମଣିଷର ଭାଗ୍ୟ ସିଲଟରେ ଏ ପଦେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।